ଓ, କଥା ତାହେଲେ ଏମିତି।
ନାଇଁ ଭାଇ, ଆକ୍ଚୁଆଲି କଥା କଣ କି?
ଆହୁରି ମତେ କଥା ବୁଝିବାକୁ ପଡ଼ିବ। ସକାଳୁ କହିଲେ ମୁଣ୍ଡ ବୁଲେଇଲେ ତ ନର୍ସିଂ ଯାଇପାରିବିନି। ହଉ, ଠିକ ଅଛି, ରେଷ୍ଟ ନେଇଯାଅ। ଏ ଦେହ ଖରାପ, ଏମିତି ରେଷ୍ଟ ନିଅନ୍ତୁ ବୋଲି ଭାବିବି କେମିତି?
କିନ୍ତୁ ତମେ ନର୍ସିଂ ଛାଡ଼ି ଏଠି କେମିତି ଆସିଲ?
ଆସିନଥାନ୍ତି କେମିତି? ଦେହ କେମିତି ଜାଣିବା ପାଇଁ ତ ମୋବାଇଲ 10-15 ଥର କଲ୍ କଲି, ନୋ ରେସ୍ପନ୍ସ। ମନରେ ବହୁତ ନେଗେଟିଭ ଭାବନା ଆସିଲା। ଭାବିଲି ଦେହ ବୋଧେ ବେଶୀ ଖରାପ ହେଲା, ସେଇଥିପାଇଁ ସିଧା ଚାଲି ଆସିଲି।
ସରି ଭାଇ, ମୋବାଇଲଟା ବେଡରୁମରେ ଅଛି, ତାପରେ ସାଇଲେନ୍ସ ମୋଡରେ ଅଛି, ମୁଁ ଜାଣିପାରିଲିନି।
ଜାଣିପାରିଲୁ, ବହୁତ ଭଲ ହେଇଛି। ତା ନ ହେଇଥିଲେ ଏମିତି ଗୋଟେ ଦୃଶ୍ୟ ଦେଖିବା ମତେ ସୌଭାଗ୍ୟ ମିଳିଥାନ୍ତା?
ପ୍ଲିଜ ଭାଇ, ତମେ ମତେ ଆଉ ଲଜ୍ଜା ଦିଅନି।
ସାଗର ଭାଇ, ମୁଁ ଆସୁଛି।
ଏ କି କଥା? ଆରେ, ତ ଏମିତି କେମିତି ଚାଲିଯିବ?
ମୋର ଆକ୍ଚୁଆଲି ଥାନାରେ ଗୋଟେ ଅର୍ଜେଣ୍ଟ କାମ ଅଛି।
କଣ, ମୁଁ ପହଞ୍ଚିଗଲି ତମ ସବୁ କାମ ଅର୍ଜେଣ୍ଟ?
ନାଇଁ, ଥାନାରେ ସତରେ ମୋର ଅର୍ଜେଣ୍ଟ କାମ ଅଛି, ହେଲେ ସୋନମ ମତେ
ସୋନ ମତେ ମିଛ କହିଲା ଭଳି ତମକୁ ମତେ ମିଛ କହି ଡକେଇ ଆଣିଛି, କଥା ବୁଝିବାକୁ ମୋର ଟିକେ ଅସୁବିଧା ହବନି। ତେବେ ଆଜିର ଘଟଣା ପରେ ମୁଁ ଅନୁଭବ କରୁଛି, ଯେତିକି ସୋନମର ମ୍ୟାରେଜ ହେବା ଦରକାର, ତମ ଭଉଣୀ ତମ କଥା ଭାବି ଭାବି ଡେଲିଭରି ଅପରେସନ କରିବା ବଦଳରେ ଆଉ ଗୋଟେ ଅପରେସନ କରେଇଦବ।
ଓହୋ ଭାଇ, ତମେ ଟିକେ ଚୁପ୍ ହେଇଯାଅ। ତମେ କଣ ଏମିତି ପିନ୍ ମାରି କହୁଥିବ?
ପିନ୍।
ଭାବିଛ ମୁଁ ତମ ବିଷୟରେ କିଛି ବି ଜାଣିନି।
ମୋ ବିଷୟରେ କଣ?
ମୁଁ ତ କହୁଛି ତମେ ଆଗ ବାହା ପଡ। ପ୍ରଥମେ ଭାଉଜ ଆସିବେ, ତାପରେ ଯାଇ ମୋ ବାହାଘର। ତମେ କଣ ପାଇଁ ବାହା ହଉନ ମୁଁ ଶୁଣେ?
ତୁ ସିନା ଥରେ ପାତ୍ର ଯୋଗାଡ଼ କରିଦେଲୁ।
ହଁ।
ହେଲେ
ହେଲେ
ତୋ ପାଇଁ ପାତ୍ରୀ କାଇଁ? ଆରେ, କିଏ ସ୍ଥିର କଲେ ସିନା।
ଥାଉ ଥାଉ, ସେ ବାହାନା ତମେ ମୋ ପାଖରେ କରନି। ସାଗର ନର୍ସିଂର ଓନର ପୁଣି I specialist ସାଗର ଚୌଧୁରୀ ପୁଣି ପାତ୍ରୀର ଅଭାବ? ବୁଝିଲ ସିଦ୍ଧାର୍ଥ, ମୋ ଭାଇଙ୍କର କିଏ ଜଣେ ମନୋନୀତ ପାତ୍ରୀ ଥିଲେ। ସେ ଭାଇକୁ ଛାଡ଼ି ଅନ୍ୟ କାହାକୁ ବାହା ହେଇଗଲେ ବୋଲି ମୋ ଭାଇ ତାଙ୍କୁ ଜମା ଭୁଲି ପାରିନାହାନ୍ତି। ହଁ, ଏକତରଫା ପ୍ରେମ କି ନା ଦିନେ କଣ ହେଇଛି ଜାଣିଛ ତ? ନର୍ସିଂ
ଆଉ ବାହାଦୁରୀ କରିବା ଦରକାର ନାହିଁ, ସେତିକି ଥାଉ। ଆଗ ତୋ ମ୍ୟାରେଜ ହେବ, ତାପରେ ମୋ। ଏକ ବଡ଼ ବଡ଼ ଫାଇନାଲ ଡିସିସନ, ଓକେ? ଶୁଣ ସିଦ୍ଧାର୍ଥ, ମୁଁ ସବୁବେଳେ ରେଡି ଅଛି। ତମେ ଖାଲି ତମ ଘରେ କଥା ହେଇଥିବ, ତମର ମ୍ୟାରେଜଟା କେବେ ହବ?
ଘରେ ତ କହୁଛନ୍ତି, କିନ୍ତୁ ମୁଁ ମାତ୍ର ଗୋଟିଏ ବର୍ଷ ସମୟ ମାଗିଛି। ତେଣୁ ଏ ବର୍ଷ ନୁହଁ, ଆର ବର୍ଷ ପକ୍କା।
ଠିକ ଅଛି, ତମେ ଯାହା ଡିସିସନ ନେବ ମୋର କୌଣସି ଅବଜେକ୍ସନ ନାହିଁ। ମାତ୍ର ଏ ବର୍ଷ ଭିତରେ ସୋନମର ବାରମ୍ବାର ଦେହ ଖରାପ ହେଇପାରେ। ତମେ ଚୋର ଡକାୟତ ବି ଥାନ୍ତୁ, ହଠାତ୍ ଯାଇ ଫୋନ କରିଦେବ। ତମେ ଚୋର ଧରିବ କି ସୋନମର ଚିକିତ୍ସା ପାଇଁ ତୁରନ୍ତ ଆସିବ, ସେ କଥା ତମେ ଜାଣ ନା କଣ ଶୁଣ?
ଭାଇ, ତମ ସହିତ ଆଜିଠାରୁ ମୋର କଥା ବନ୍ଦ।
ଚଳିବ।
ଭାଇ।
ହେଲେ ସିଦ୍ଧାର୍ଥ ସାଙ୍ଗେ କଥାବାର୍ତ୍ତା ବନ୍ଦ କରିବନି। ଓକେ ସିଦ୍ଧାର୍ଥ, ନର୍ସିଂ ଚାଲିଲି। You both enjoy your time.
ପ୍ରକୃତରେ ସାଗର ଭାଇ ଜଣେ ବହୁତ ଭଲ ମଣିଷ ସହ ଜଣେ ଉତ୍ତମ ଡକ୍ଟର।